ଆଜିର ଟପ୍ 5 ନିଉଜ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆପକୁ ବଡ଼ ଝଟକା। ଦଳ ଛାଡ଼ିଲେ 7 ବିଧାୟକ। ଦିଲ୍ଲୀ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଏଠାରେ ଦଳର 7 ବିଧାୟକ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ତ୍ରିଲୋକପୁରୀ ବିଧାୟକ ରୋହିତ, ଜନକପୁରୀ ବିଧାୟକ ରାଜେଶ ଋଷି, କସ୍ତୁରବା ନଗର ବିଧାୟକ ମଦନ ଲାଲ, ପାଲମ ବିଧାୟକ ଭାବନା ଗୟ, ନରେଶ ଯାଦବ, ପବନ ଶର୍ମା, ଗିରୀଶ ସୋନି ସାମିଲ ଅଛନ୍ତି। ରାସନ କାର୍ଡ ଫେରାଇଲେଣି 20,000 ସରକାରୀ ଚାକିରିଆ। ଯୋଗାଣ ମନ୍ତ୍ରୀ କହିଲେ, କଥା ମାନୁଛନ୍ତି ଲୋକ। କଣ୍ଟ୍ରାକଚୁଆଲ ଚାକିରିଆଙ୍କର କଟିବ ନାହିଁ ରାସନ କାର୍ଡ। 25 ଫେବୃଆରୀ ଯାଏଁ ଡେଡଲାଇନ। ବର୍ତ୍ତମାନ ସୁଦ୍ଧା 20,000 ସରକାରୀ ଚାକିରିଆ ଫେରେଇଲେଣି ରାସନ କାର୍ଡ। 3 କୋଟି ମହିଳାଙ୍କୁ ସରକାର କରାଇବେ ଲକ୍ଷପତି ଦିଦି, ଏପରି ମିଳିବ ଫାଇଦା। ସରକାର 3 କୋଟି ମହିଳାଙ୍କୁ ଲକ୍ଷପତି କରାଇବା ପାଇଁ ଏହି ଯୋଜନାରେ ବିନା କୌଣସି ସୁଧରେ 1 ଲକ୍ଷ ଟଙ୍କାର ଲୋନ ପ୍ରଦାନ କରିବେ। ଏହି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ। ବଲିଉଡ ଫିଲ୍ମରେ ନଜର ଆସିବେ ଭାଇରାଲ ଗାର୍ଲ ମୋନାଲିସା। ସେ ରାତି ରାତି ଷ୍ଟାର ହୋଇଯାଇଛନ୍ତି। ତାଙ୍କୁ ବଲିଉଡର ଏକ ଫିଲ୍ମରେ କାମ ମିଳିଯାଇଛି। ହଁ ଆଜ୍ଞା, ଏହା ସତ କଥା। ମାଳି ବିକ୍ରି କରି ପରିବାର ଗୁଜୁରାଣ ଚଳାଉଥିବା ଝିଅର ଭାଗ୍ୟ ଚମକି ଯାଇଛି। ରାଷ୍ଟ୍ରପତିଙ୍କୁ ପୁଅର ଲେଡି ମନ୍ତବ୍ୟ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ବିଜେପି ନିନ୍ଦା କରିଛନ୍ତି। କ୍ଷମା ମାଗିବାକୁ ଦାବି କରିଛନ୍ତି।